ଫେବୃଆରୀରେ ଫେରିଲା ଶୀତ ଏହି ଜିଲ୍ଲାକୁ। ଆଉ 2 ଦିନ ପରେ ଆହୁରି କମିବ ଶୀତ। ପୁଣି ଶୀତରେ ଥରିବ ଏହି ଜିଲ୍ଲା। ପ୍ରବଳ ଶୀତ ଏବଂ ଜାଡ଼ ପାଇଁ ସାରା ରାଜ୍ୟରେ ପରିଚିତ ଥିବାବେଳେ ଚଳିତ ବର୍ଷ ଶୀତ ଏକ ପ୍ରକାର ଲୁଚକାଳି ଖେଳ ଖେଳୁଛି। ମାଘ ମାସ ଶେଷ ହୋଇ ଫଗୁଣର 6 ଦିନ ପ୍ରବେଶ କରିଛି। ବସନ୍ତ ଋତୁରେ ଶୀତରେ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଛି। ଚଳିତ ବର୍ଷର ଶୀତର ଉତ୍ଥାନ ପତନ ସହ ପାରଦ ଉପର ତଳ ଭିତରେ ଶୀତ ଋତୁର ଶେଷ ସମୟରେ ପୁଣି ପାରଦ ତଳମୁହାଁ ହୋଇ ଆଜି 5.6 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ସହରର ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଗୋଟିଏ ଦିନରେ ତାପମାତ୍ରା ହଠାତ୍ 3.4 ଡିଗ୍ରୀ ତଳକୁ ଖସି 5.6 ଡିଗ୍ରୀରେ ପହଞ୍ଚିଛି। ଜାଡ଼ ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହେଉଛି। ସୁଲୁସୁଲିଆ ଶୀତଳ ପବନ ବୋହିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେଲା ରାଜ୍ୟର